ଶ୍ରୀ ସକାଳୁ ସକାଳୁ ବ୍ରସ୍ କରି ଖାଇ ପିଇ ସାରିଲାଣି। ଏବେ ତା ବାବା ସାଙ୍ଗରେ ଉପମା ତରକାରୀ ଖାଇବ ବସିଛି। ଶ୍ରୀ, ଖାଇବୁ ଉପମା ତରକାରୀ? ଖାଉନୁ।
ତରକାରୀ ମଟର, ମଟର, ମଟର ଦେଖୁନୁ, ମଟର।
ଖାଇଦେ, ଟିକେ ଖା।
ମଟର ଗୋଟାଏ।
ଭାରି ଦୁଷ୍ଟ। ଦେଇ ଶ୍ରୀ, ଦେଖେଇଲୁ ମୁହଁରେ କ'ଣ କରୁଛୁ। ଆଜ୍ଞା, ଆସିନାହାନ୍ତି ତ। କାଲି ଭଲ ଲାଗୁନଥିଲା ତରକାରୀଟା।
4 ନମ୍ବର ରୁମଟା।
ଆଉ ହଁ, ଏଇ 5 ନମ୍ବର ରୁମଟା ବା ଭଲ, ପୁରା ଗରମ ଗରମ ଥିଲା।
ଆଉ ଏଥିରେ କି ଖଟା ଗୋଟେ ମାରିଦିଅନ୍ତି। ଖୁସି କାଇଁ?
ହଉ, ତମେ ବାପା ଝିଅ ଖାଉଥାଅ, ମୁଁ ଯାଉଛି। ନା ନା ନା, କ'ଣ କଲା ଦେଖ ଏ ଛୁଆଟା ଏତେ।
ହଜମ ଭିଟାମିନ୍ ଖାଇଦେଲୁ।
ହଜମ ଭିଟାମିନ୍ ଖାଇବୁ? ଶ୍ରୀ, କ'ଣ ଖାଇବୁ ଏବେ?
ଏ ଦେଖିଲି, ଇଏ କିଏ? ରୋଜି।
କହୁଛି ରୋଜି।
ଏ ମୁଁ କହିଲି ଇଏ କିଏ ନା ଓଜି। ରୋଜି ମାମା ନା? ପୂଜା କରିଦେ, ପୂଜା କରିଦେ, ପୂଜା କରିଦେ।
ରୋଜି ମାମା।
ମାମା ଗୋଟେ ପୂଜା କରିଦେ ତୋର।
ରୋଜି ମାମା ଗୋଟେ ଉଲୁ ଉଲୁ କରିଦେଲୁ। ଉଲୁ ଉଲୁ ପୂଜା। ଆଉ ଟିକେ ନମ କରିଦେ, ମୁଣ୍ଡିଆ ମାରିଦେ ରୋଜି ମାମାକୁ। ରୋଜି ମାମାକୁ ନା, ରୋଜି ମାମାକୁ। ରୋଜି ମାମା ବଡ଼ ମାମା ବା।
ହଁ, ରୋଜି ମାମା ଏଇଆଡୁ ନେଇଯା। ମୋ ଝିଅ ଏଇନା ନନା ଆଣିଥିଲା ସକାଳୁ ଚିତା ଚୈତନ କାଟିକି।
ଚନ୍ଦନ ବୋପାଲ।
ଓ ରୋଜି ମାମା ଚନ୍ଦନ ଲଗେଇବ।
ଚନ୍ଦନ କ'ଣ ନିଶରେ ଲଗାଇ? ସକାଳୁ ସକାଳୁ ସବୁ ଖେଳନା ବାହାର କରି ସବୁ କେମିତି ଫୋପାଡ଼ିଛି ଦେଖୁନ। ଏଠି ଚିକେନ୍ କଷୁଛି ଆଉ ଏଠି ଝିଅ ପାଇଁ ସିଝା ହେଇଗଲାଣି, ବନ୍ଦ କରିଦେଇଛି। ଆଉ ଏପଟେ ଗ୍ୟାସ୍ରେ ଭାତ ବସେଇଛି, ଅରୁଆ ଭାତ। ଭାତ ଫାଷ୍ଟ କରିଥିଲି, ଯାଉ ହେଇଗଲା ତ ତାକୁ ରଖିଦେଇଛି। ପୁଣି ଆଉଥରେ ଭାତ ବସେଇଛି। ତ ଏମିତି ଚାଲିଛି ରୋଷେଇ।
ଘିନି ମାରିଦେଲୁ।
ଜଲ୍ଦି ଖା, ବୁଲିବାକୁ ଯିବା ବା।
ଯିବୁ ମନ୍ଦିର।
ଦେଖିଲା, ଦେଖେଇଲୁ, ସଇଲା।
ଦେଖେ, ଆ ଦେଖିଦେ। ଏ ନାଇଁ, ଦେଖେ।
ଝିଅର ସରିଯାଇଛି। ଆଉ ଥରେ ମୋ ଝିଅ।
ଆଉ ଗୋଟେ ଅଛି, ମାମା ଗୁଣ୍ଡା ଖାଇଦବ। କି ଗୁଣ୍ଡା ଏ? ମୁଁ ଗୁଗୁ ପାଞ୍ଚ ବେଳେ କହି ସି କା ପତ୍ରରେ ଖାଇବ।
ନେବି ଖାଇବାକୁ।
ହଁ। ପାଣି ବୋତଲଟା ଦେଲ ମୋ ଝିଅକୁ, ଟିକେ ପାଣି ପିଇବ। ଆରେ ଏଇଠି ତ ପାଣି ବୋତଲଟା ଆଉ ଢୋକିଦେ, ଢୋକିଦେ, ଢୋକିଦେ ପାଣି ବୋତଲ।
ଢୋକିଦେ, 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 ଢୋକିଦେ। ଝିଅ ଚିକେନ ଭାତ ଖାଇବ। ଚିକେନ ଭାତ ଢୋକିଦେଲେ ସେ ଆଉ ନ ଖାଉ।
ନା, ସରିଗଲା ମୋ ଝିଅର। ଆଉ କଣ ଅଛି କି? ନା, ସରିଗଲା, ଢୋକିଦେ। ଅଦା ଲାଗିଛି ପାଣି।
ଦିଏ ଧରିକି, ସେମିତି ବାହାରିବନି ବା।
ବାହାରୁଛି।
ଓ ହଉ, ବାଢ଼ିଲି ଖାଇବାକୁ। କଦଳୀ ପତ୍ର ଗୋଟେ ଆଣନ୍ତନି।
ଯା ସେଠୁ କାଟିକି।
କେଉଁଠୁ ଆଣିବି? ଖାଇବା ଆମର ପୁରା ଏବେ ରେଡ଼ି।
ଆଉ ଭାତ ଖାଇବି।
ଥରେ ଭାତ ଯାଉ ହେଇଗଲା ପରେ ପୁଣି ଆଉଥରେ ଏଇଟା ଭାତ, ଅରୁଆ ଭାତ।
ରୋଷେଇଆ ଆଉ।
ଏଇଟା ହେଉଛି ଚିକେନ ତରକାରୀ, ଆମ୍ବ ଖଟା କାଲିର ଥିଲା ଫ୍ରିଜରେ।
ରୋଷେଇଆ ମଜିନୁ, ଭାତ ଯାଉ କରିଦଉଛି
ଆଉ ଏଠି କାକୁଡ଼ି, ପିଆଜ।
ମାମା ଭାତ ଯାଉ କରିଦଉଛି। କଣ କରୁଛୁ?
ଆଉ କ'ଣ ସେମିତି କ'ଣ ରୋଷେଇରୁ ହୁଏନି ନା କ'ଣ?
କାଇଁ ହବ ନା, ରୋଷେଇ ଆସେନି, କିଛି ନାହିଁ, ଦୁର୍ଭାଗ୍ୟ ମୋ ବେଳା।
ଆଉ କ'ଣ ସେମିତି କ'ଣ ହୁଏନି ନା କ'ଣ?
କାଇଁ ହବ ନା, ଯଦି ସବୁବେଳେ ରୋଷେଇ କରିବୁ, କାଇଁ ରୋଷେଇ ଖରାପ ହବ? କ'ଣ ପାଇଁ ଖରାପ ହବ?
ମନେ ନାହିଁ।
ଦେଖୁନୁ, ମୁଁ ଏଇନା ରୋଷେଇ କରିବି, ଦେଖିବା କୋଉଟା ଖରାପ ହେଇଯିବ।
ମସଲା ସଜାଡ଼ୁ ସଜାଡ଼ୁ କୁଆଡ଼େ ଯାଉ।
ମସଲା।
ମୁଁ ଭାବୁଛି ହେଇନି।
ଏ, ଟିକେ।
ଶ୍ରୀ! ଶ୍ରୀ, ଆସିବୁ ନା? ଆମେ ବି ବାବାର ମୋର ପଳେଇବୁ ମାର୍କେଟ। ଏ ସେ ଆସୁନି, ପଳଉଛି। ହାଇ ବୋଉଲୋ, ଗୋଡ଼ ତାତି ଯାଉଛି ଲୋ, ଯାନା ଲୋ, ଯାନା ଲୋ। ପଳେଇଲାଣି ଦେଖୁନ ସେ ଛୁଆକୁ। ଆମେ ଖାଇବାକୁ ବସିଛୁ, ସେ ଯାଇ ସେଠି ହେଲାଣି। ମା ଝିଅ ଶୋଇଥିଲୁ, ଏବେ ଜଷ୍ଟ ଉଠିକି ଏଇଠି ବସିଛୁ। ଶ୍ରୀ, ତ ନିଦ ଭାଙ୍ଗିଗଲା? ଆଉ ଶୋଇବୁନୁ? ଆଉ ଟିକେ ଶୋ। ମୁଁ ଶୋଇଥିଲି, ସିଏ ଫାଷ୍ଟ ଉଠିଲା ମୋ ଝିଅ। ସେ ଉଠିକି କ'ଣ କହିଲୁ? କହୁଛି ମୋତେ ଗେଲ କରିକି ମୋ ମୁଣ୍ଡରେ କହୁଛି, "ମମି, ମୁଁ ତୋତେ ବହୁତ ଭଲ ପାଉଛି।" ସେ କହିଲୁ କ'ଣ କହିଲୁ? ବହୁତ ଭଲ ପାଉଛୁ? ଆରେ ଏପଟେ ଅନେଇଲି, ସାଙ୍ଗମାନଙ୍କୁ ଟିକେ କହିଦେଲୁ କାହାକୁ ବେଶୀ ଭଲ ପାଉଛୁ ଟିକେ। ଏଇ ସାଙ୍ଗମାନଙ୍କୁ ଟିକେ କହିଦେଲୁ କାହାକୁ ବେଶୀ ଭଲ ପାଉଛୁ। ମମିକୁ, ବାବାକୁ, ଦୁଇ ଜଣଙ୍କୁ। ଆଉ କାହାକୁ? ଆଉ କାହାକୁ ଭଲ ପାଉଛୁ ବେଶୀ? ଧନଟା ଚାଲ, ଧନ ଟିକେ ହର୍ଲିକ୍ସ ପିଇଦେବ, ସାଇକେଲ ନେଇ ଯାଇ ଚଲେଇବ, ତାପରେ ଆସିବ ହେଲା, ଆସିକି ଗୋଡ଼ ହାତ ପୋଛେଇକି ଶୋଇବ, ତାପରେ ଯାଇକି ମୁଁ ରୋଷେଇ କରିବି ହେଲା। ଅନେଇଲେ ଏପଟୁ, ଏପଟୁ ଅନେଇଲୁ, ଏପଟୁ, ଏପଟୁ ଅନେଇଲୁ, ଏପଟୁ କ୍ୟାମେରାକୁ ଅନେଇଲୁ, କ୍ୟାମେରାକୁ। ଗେଲୁ ଗେଲୁ, ଟିକେ କ୍ୟାମେରାକୁ ଅନେଇଲୁ। ସାଙ୍ଗମାନେ, ମୁଁ ଯାଉଛି ହର୍ଲିକ୍ସ ପିଇବି, ତାପରେ ଆସିକି ସାଇକେଲ ଚଲେଇବି। ଟାଟା ଟାଟା କରିଦେ, ଟିକେ ଫ୍ଲାଇଂ କିସ୍ କରିଦେଲୁ। ହଉ ଚାଲନ୍ତୁ, ମୁଁ ଝିଅ ଟିକେ ହର୍ଲିକ୍ସ ଗୋଳେଇ ଦିଏ ତା ପାଇଁ, ତ ସେ ପିଇବ। ତ ତାପରେ ଆପଣମାନଙ୍କ ସହିତ କଥା ହେବି। ତ ବାବା ଶୋଇଛନ୍ତି, ଆମେ ଦୁଇ ଜଣ ଉଠିଗଲୁ। ତା ବାବାଙ୍କର ନାଇଟ୍ ଡ୍ୟୁଟି ଅଛି, ତ ସେ ଶୋଇଛନ୍ତି, ଆମେ ତାଙ୍କୁ ଜମା ବି ଡିଷ୍ଟର୍ବ କରିବୁନୁ। ତ ମୁଁ ତା ପାଇଁ ଏବେ ହର୍ଲିକ୍ସ ଗୋଳେଇକି ତାକୁ ନେଇକି ବାହାରକୁ ପଳେଇବି, ସେ ସିଆଡ଼େ ପିଇବ ହର୍ଲିକ୍ସ। ଆଉ ତା ସାଇକେଲ ନେଇଯିବି, ସେ ଚଲେଇବ ବାହାରେ। ଆଉ ପଳେଇବା, ଏଇ ବାହାରେ ଖେଳିବ, ବାହାରେ ଖେଳିବ, ଜଲ୍ଦି ଜଲ୍ଦି ଆ, ଜଲ୍ଦି ଆ।
ଦେ ଦେ, ମୁଁ ପକେଇ ଦେ।
ତୁ ବଲ୍ ପକା, ଭାଇ ବାଡ଼େଇବ।
ବାଡ଼େଇ ପାରୁନୁ ଆଉ। ଭାଇ ପକେଇଲା, ପକେଇଲା। ବୋଉ ଧଇଲୁ, ବାଡ଼ଉନୁ।
ଚନ୍ଦନ ଭାଇ ସାଙ୍ଗ ହେଲେ।
ବାଡ଼ା। ବୋଉ ପକେଇବ, ଦେ ଦେ, ବୋଉ ପକେଇ ଦେ।
ମୋ ବଲ ନେଇଗଲା, କାନ୍ଦିବି।
ବଲ ନେଇଗଲା। ହଁ, ମୁଁ ପକେଇବି, ତୁ ଯା।
ତ ପ୍ରକାଶ ଯେହେତୁ ନାହାନ୍ତି, ମିଟିଂ ଯାଇଛନ୍ତି, ତ ସେଥିଲାଗି ଘରେ ଆଜି ଚାଉମିନ ବନେଇ ଦେଇଥିଲି। ତ ଯାଉଛି ଖାଇବୁ ମା ଝିଅ, ଆଉ ତ କେହି ନାହାନ୍ତି, ମା ଝିଅ ଖାଇଦେବୁ। ଖାଇସାରିଲା ପରେ ଝିଅକୁ ଖୁଆଇବି। ତାକୁ ଖୁଆଇକି ଫାଷ୍ଟ ଶୁଆଇ ସାରିଲା ପରେ ମୁଁ ଯାଇକି ରୋଷେଇ କରିବି। ତେବେ ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଶ୍ରୀ ଏବେ ଖାଇକି ଶୋଇପଡ଼ିଲାଣି, ତ ତାକୁ ଏବେ ଶୁଆଇ ଦେଇଛି। ଶ୍ରୀ ତ ଏବେ ଶୋଇପଡ଼ିଲାଣି। ତ ତା ବାବା ଯେହେତୁ ନଥିଲେ, ମିଟିଂ ଯାଇଥିଲେ, ତ ମୋତେ ସେ ବହୁତ ହଇରାଣ କଲା। ମୁଁ ତାକୁ ଖୁଆଇକି ଫାଷ୍ଟ ଶୁଆଇଦେଲି। ଶୁଆଇ ସାରିଲା ପରେ ମୁଁ ରୋଷେଇ ବି ସରିଲାଣି, ପ୍ରକାଶ ବି ଖାଇକି ଡ୍ୟୁଟି ପଳେଇଲେଣି। ତ ଆଜି ରାତିରେ ମୁଁ ବନେଇଥିଲି ରୁଟି, ଭଜା ଆଉ ସିମେଇ କରିଥିଲି, ଆଉ ସକାଳେ ଯେଉଁ ଚିକେନ୍ ତରକାରୀ କରିଥିଲି ତ ଥିଲା। ତ ସେ ଖାଇକି ଯାଇଛନ୍ତି, ପଳେଇଲେଣି ଡ୍ୟୁଟି। ତ ମୁଁ ଏବେ ଯାଉଛି ଖାଇବି, ବାସ୍, ଆଉ କିଛି ନାହିଁ। ବ୍ଲଗ୍ ଏଠୁ ଏଣ୍ଡ କରୁଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ସବସ୍କ୍ରାଇବର୍ ଜଏନ୍ ହେଉଛନ୍ତି, ତ ସେମାନଙ୍କୁ ବହୁତ ସାରା thank you ମୋ ତରଫରୁ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ ଯାଏଁ କରିନାହାନ୍ତି, ତ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏତିକି ରିକ୍ୱେଷ୍ଟ ଆପଣମାନଙ୍କୁ। ତ ରହୁଛି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Tata, bye bye, good night.